ଓଡିଶା ଡ୍ରାଇଭର ମହାସଂଘକୁ ଖୋଲା ଚାଲେଞ୍ଜ ଦେଇଛି ନିଖିଳ ଓଡିଶା ଅଟୋ ଚାଳକ ମହାସଂଘ। ଗତକାଲି ଆନ୍ଦୋଳନ ସମୟରେ ଡ୍ରାଇଭରଙ୍କୁ ହାତରେ ସିଲଟ ଧରାଇ ମୁଁ ଡ୍ରାଇଭର ଜାତି ପାଇଁ କଳଙ୍କ ଲେଖା ଧରି ଫଟୋ ଉଠାଇ ରାଜରାସ୍ତାରେ କଙ୍ଗାରୁ କୋର୍ଟ କରିବା ଡ୍ରାଇଭର ମହାସଂଘ ପାଇଁ ମହଙ୍ଗା ପଡ଼ିଛି। ସାଧାରଣ ଯାତ୍ରୀଙ୍କ ସମେତ ଅଟୋ ଚାଳକଙ୍କୁ ଅଟକ ରଖିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ଅନଲାଇନ୍ ଅଟୋ ଚାଳକ ସଂଘ। ଧର୍ମଘଟ ନାମରେ ରାଜନୀତି କରିବାକୁ ବରଦାସ୍ତ କରାଯିବନି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଡାକରା ଦେଇ ହିଂସା ଭିଆଇବା ଆଦୌ ଗ୍ରହଣୀୟ ନୁହେଁ। ଏହାର ପ୍ରତିବାଦରେ ଯାତ୍ରୀ ଓ ଅଟୋ ଚାଳକଙ୍କ ସୁରକ୍ଷା ସହିତ ଆନ୍ଦୋଳନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍। ଏହାର ପ୍ରତିବାଦ କରିବା ସହ ପୋଲିସ କର୍ତ୍ତୃପକ୍ଷଙ୍କୁ ସ୍ମାରକପତ୍ର ପ୍ରଦାନ କରିବ ସଂଘ। 10 ଦଫା ଦାବିରେ ଡ୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଉଛି। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ସଂଘର ସଦସ୍ୟ ତଥା ଆନ୍ଦୋଳନକାରୀଙ୍କ ଆକ୍ରୋଶର ଶିକାର ହୋଇଥିଲେ ସାଧାରଣ ଯାତ୍ରୀ ଓ ବିଭିନ୍ନ ସଂଘର ସଦସ୍ୟ। ଏପରିକି ଅଟୋ ଚାଳକମାନେ ମଧ୍ୟ ବର୍ତ୍ତି ନଥିଲେ। ଅହିଂସା ତଥା ଶାନ୍ତି ମାର୍ଗରେ ଆନ୍ଦୋଳନକୁ ଓହ୍ଲାଇବାକୁ କହି ହିଂସାକାଣ୍ଡ ଭିଆଇବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପାଲଟା ପ୍ରଶ୍ନ କରିଛି ନିଖିଳ ଓଡିଶା ଅଟୋ ଚାଳକ ମହାସଂଘ।
ନିହାତି ଖରାପ ପରମ୍ପରା ଡ୍ରାଇଭର ମହାସଂଘମାନେ ସୃଷ୍ଟି କରିଦେଇ ଗଲେ। ସେମାନେ ପ୍ରଥମରୁ ଆମେ ବୁଝିଲୁ ଡିସିପି ଅଫିସରୁ କୌଣସି ଜାଗାରେ ପରମିସନ୍ ନେଇନାହାନ୍ତି, କେଉଁଠି ରାସ୍ତାରୋକ କରିବେ, କେଉଁଠି ପିକେଟିଂ କରିବେ। ସେମାନେ କହିଥିଲେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଧାରଣା ଦେବୁ, ଆମ ସାଙ୍ଗରେ ଯେଉଁମାନେ ଡ୍ରାଇଭରମାନେ ଅଛନ୍ତି ସେମାନେ ଷ୍ଟିୟରିଂ ଛାଡ଼ କରିବେ, ଏଇଟା ଭଲ କଥା, ତାଙ୍କର ଆନ୍ଦୋଳନ ପାଇଁ ସମସ୍ତଙ୍କର ରାଇଟ୍ସ ଅଛି, ସେମାନେ କରିପାରିବେ। କିନ୍ତୁ ବର୍ତ୍ତମାନ କାଲି ଆମେ ଦେଖିଲୁ ସେ ଶାନ୍ତିକୁ ଛାଡ଼ିକି ହିଂସାର ପନ୍ଥା ଆପଣେଇଲେ। ବିଭିନ୍ନ ଜାଗାରେ ସେମାନେ ଗାଡ଼ି ଅଟକେଇଛନ୍ତି, ଭଙ୍ଗାରୁଜା କରିଛନ୍ତି ଏବଂ ଡ୍ରାଇଭରମାନଙ୍କୁ କହିଛନ୍ତି ତୁମେ ଡ୍ରାଇଭର ଜାତିର କଳଙ୍କ, ତାଙ୍କୁ ସିଲଟ ଧରେଇଛନ୍ତି ଏବଂ ତାଙ୍କୁ କହିଛନ୍ତି କାଲିଠାରୁ ତୁମକୁ ଜୋତାମାଳ ପକାଇବୁ, ଏଇଭଳି କଥା। ଏବଂ ପ୍ୟାସେଞ୍ଜର ମାନେ ଯେଉଁମାନେ ପରୀକ୍ଷା ଏବଂ ବିଭିନ୍ନ ଏମର୍ଜେନ୍ସି କାମ ଥିଲା, ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ଚିତ୍ର ଆପଣ ଦେଖୁଥିବେ, ଏସବୁ ମଧ୍ୟ ସେ କରିଛନ୍ତି। ତେଣୁକରି ଆମେ ଆଜି ଆପଣଙ୍କ ମାଧ୍ୟମରେ ତାଙ୍କୁ ନିବେଦନ କରୁଛୁ ସେ ଏଥିରୁ ନିବୃତ୍ତ ହୁଅନ୍ତୁ। କାହାକୁ କାହା ପ୍ରତି ଅବିଚାର ହେଲେ, କାହା ପ୍ରତି ଅସମ୍ମାନ ହେଲେ ସେ ପ୍ରତିବାଦ କରିବ, କାହାକୁ ଆମେ ମନା କରିପାରିବା ନାହିଁ। ତାଙ୍କୁ ଯୋଗାଯୋଗ କରିଥିଲି, ସେମାନେ କହିଲେ ଆମେ ଯାଇକି ଡିସିପି ମହୋଦୟଙ୍କୁ କିମ୍ବା କମିଶନ ମହୋଦୟଙ୍କୁ କି ଡିଜିପିଙ୍କୁ ଆମେ ଯାଇକି ଆମକୁ ସେମାନେ କହିଥିଲେ ସୁରକ୍ଷା ଦେବେ ଆମେ ଗାଡ଼ି ଚଲେଇଲେ, କିନ୍ତୁ ଯେହେତୁ ଆମେ ଅସୁରକ୍ଷିତ ମନେ କରୁଛୁ ଆମର ଅବଗତ କରିବୁ ସାର୍, ଏଇ ଯେଉଁ ହିଂସାତ୍ମକ କାର୍ଯ୍ୟ ସେମାନେ ନିବୃତ୍ତ ରୁହନ୍ତୁ, ନହେଲେ ତାଙ୍କ ଏଗନେଷ୍ଟରେ ଯେ ଷ୍ଟ୍ରେନ୍ଥେନ୍ ଆକ୍ସନ୍ ନିଆଯାଉ। ଏଇ କଥା ପାଇଁ ସେ ଆଜି ପ୍ରତିବାଦ କରିବା ପାଇଁ ମଧ୍ୟ କିଛି ଲୋକ ଆସନ୍ତି, କିନ୍ତୁ ଆମେ ତାକୁ ମନା କରିଛୁ ଯେହେତୁ ପରୀକ୍ଷା ଚାଲିଛି, ଆମେ ତ ଆମର ସେବା ଆମେ ଯେମିତି ଦେବା କଥା ସେମିତି ଦେବା ଜାରି ରଖିବା।
ଆମର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଡ୍ରାଇଭର ମହାସଂଘ ଯିଏକି ଗୋଟେ ଧର୍ମଘଟ ଷ୍ଟ୍ରାଇକ୍ ଡାକିଛି, ସେ ଶାନ୍ତିପୂର୍ଣ୍ଣ କହିଥିଲେ, ଶାନ୍ତିପୂର୍ଣ୍ଣ ପ୍ରୋଟେଷ୍ଟ କରିବେ। କିନ୍ତୁ ଦୁଃଖର ବିଷୟ ଯେମିତି କଙ୍ଗାରୁ କୋର୍ଟ କଲା ଭଳି ଲୋକଙ୍କୁ ପ୍ଲେଟ୍ ଧରିକି ଫଟୋ ଉଠାଇବା, ତାଙ୍କର ମାନବିକତା ଇଏ କରିବା, ଲୋକଙ୍କୁ ଘଣ୍ଟା ମାନେ ଦିନସାରା ବସେଇବା, ତାଙ୍କୁ ହଇରାଣ କରିବା, ଏଭଳି ମାନେ ଯେଉଁ ଗୋଟେ ନାଗରିକର ମୌଳିକ ଅଧିକାର ଉପରେ ହୀନ କରାଯାଉଛି। ଆମେ ଗୋଟେ ପ୍ରୋଟେଷ୍ଟ କରିବାକୁ ହେଲେ ଆମେ 12 ଘଣ୍ଟା କି ପରମିସନ୍ ଦେଉଛେ, ସେ କ'ଣ ପ୍ରକୃତରେ ତାଙ୍କୁ 24 ଘଣ୍ଟା ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସରକାର ପରମିସନ୍ ଦେଇଛନ୍ତି କି? ଯଦି ସରକାର ପରମିସନ୍ ଦେଇନି, କେଉଁ ଆଧାରରେ NH 5ରେ ସେମାନେ ବସିଛନ୍ତି? ତ ଆମେ ସେଇଟା ଚାହୁଁଛୁ। ଗୋଟେ କାଲି ରାତିରେ ଆଜ୍ଞା ଆମର ଗୋଟେ ପିଲାକୁ ରଖିଛନ୍ତି ପାହାଳଠେଇ, ରାତି 7ଟାରୁ ସକାଳେ ଛାଡ଼ିଲେ, ମାନେ କେଉଁ ମୌଳିକ ଅଧିକାର ଜଣକୁ ରାତି ସାରା ତୁମେ ରଖିବ? ଯେଉଁ କଙ୍ଗାରୁ କୋର୍ଟ କରାଯାଉଛି ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ପ୍ଲେଟ୍ ଧରିକି ଫଟୋ ଉଠାଇବା, ଏଇ ତ ଇୟାକୁ ଆମେ ଚାହୁଁଛୁ ଡିଜିଙ୍କ ଦେଖା କରିବୁ, ତାଙ୍କୁ ଶକ୍ତରୁ ଶକ୍ତ କଡ଼ା ଆକ୍ସନ୍ ନିଆଯାଉ। ୟା ସହିତ ଯେଉଁ କୌଣସି ଲୋକଙ୍କୁ ସେମାନେ ହାତ ମାରିପାରିବେନି, ବାଧ୍ୟତା କରିପାରିବେନି। ଯଦି ଜଣେ ସ୍ୱଇଚ୍ଛାରେ ଇଚ୍ଛା ହେଲା, ସେ ତାଙ୍କୁ ପ୍ରୋଟେଷ୍ଟ କରିକି ତାଙ୍କ ସାଥେ ମିଶିଲା ଯେ ମୁଁ ତାଙ୍କୁ ରଖିପାରିବିନି କି ଅଟକେଇ ପାରିବିନି, ଯେ ମୁଁ ନାହିଁ, ମୁଁ ହଁ 12 ଘଣ୍ଟା ହେଇଥାନ୍ତା ଅଲଗା କଥା, ମୁଁ 24 ଘଣ୍ଟା ଅନିର୍ଦ୍ଦିଷ୍ଟ କାଳ, ମୁଁ ଅନିର୍ଦ୍ଦିଷ୍ଟ କାଳ କାହିଁକି ମୁଁ ଅଟକେଇବି?
ଅଧିକ ଆଲୋଚନା କରିବା ଶକ୍ତିଧର ରାଜଗୁରୁ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିଧର ରାଜଗୁରୁ, ଯେଉଁଭଳି ଭାବରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ପାଇଁ କହିଥିଲେ, କିନ୍ତୁ ହିଂସା ଏବଂ ଅଟୋ ଚାଳକଙ୍କୁ ମାରଧର କରିବା, ସେମାନଙ୍କୁ ଅପମାନିତ କରିବା, ଏଭଳି ଅଭିଯୋଗ ଆସୁଛି। ଅଟୋ ଚାଳକ ସଂଘ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ବିରୋଧରେ ଆକ୍ସନ୍ ପାଇଁ ଦାବି କରୁଛନ୍ତି।
ଦେଖନ୍ତୁ ଶକ୍ତି, 10 ଦଫା ଦାବି ନେଇକି ଯେତେବେଳେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଡାକାଯାଇଥିଲା ଏବଂ ଗତକାଲି ଥିଲା ତାର ପ୍ରଥମ ଦିନ। ପ୍ରଥମ ଦିନରେ ଯେଉଁଭଳି ଭାବେ ହଙ୍ଗାମା କରିଥିଲେ ରାଜରାସ୍ତା ଉପରେ, ଡ୍ରାଇଭର ଏବଂ ଯାତ୍ରୀମାନେ ମଧ୍ୟ ଅସୁରକ୍ଷିତ ମଣିଥିଲେ। ସେମାନଙ୍କ ପ୍ରତି ଯେଉଁଭଳି ଭାବେ ମରଣାନ୍ତକ ଆକ୍ରମଣ ମଧ୍ୟ କରିବାର ବିଭିନ୍ନ ସ୍ଥାନରେ ନଜିର ମଧ୍ୟ ଆମେ ଦେଖିଛେ। କିନ୍ତୁ ଯେଉଁଭଳି ଭାବେ ଡ୍ରାଇଭର ମହାସଂଘର ଯେଉଁ ଆନ୍ଦୋଳନକାରୀ ବା ସଦସ୍ୟମାନେ ଯେଉଁଭଳି ଭାବେ ରାସ୍ତା ଉପରେ କଙ୍ଗାରୁ କୋର୍ଟ ଖୋଲିଥିଲେ, ଡ୍ରାଇଭରମାନଙ୍କୁ ହାତରେ ସିଲଟ ଧରାଇକି ସେମାନେ ମୁଁ ଡ୍ରାଇଭର ଜାତି ପାଇଁ କଳଙ୍କ ବୋଲି ଆଖ୍ୟା ଦେଇଥିଲେ। ତ ଏଭଳି ଘଟଣା।
ନେଇକରି ବିଭିନ୍ନ ସଂଘ ପକ୍ଷରୁ ପ୍ରତିବାଦ ମଧ୍ୟ କରାଯାଇଛି, ତାକୁ ନିନ୍ଦା ମଧ୍ୟ କରାଯାଇଛି। ପୂର୍ବରୁ ମଧ୍ୟ ଏ ଯେଉଁ ଡ୍ରାଇଭର ମହାସଂଘ ଯେଉଁ ଆନ୍ଦୋଳନ ଡାକା ଦେଇଥିଲା, ତାକୁ ମଧ୍ୟ ଅନେକ ସଂଘ ତାକୁ ବିରୋଧ ମଧ୍ୟ କରିଥିଲେ, ସମର୍ଥନ ନ କରିବା ପାଇଁ ମଧ୍ୟ ଘୋଷଣା କରିଥିଲେ। ଯେତେବେଳେ ଗତକାଲି ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନରେ ଯେଉଁଭଳି ଭାବେ ହିଂସାକାଣ୍ଡ ଭିଆଇଥିଲେ, ତାକୁ ନେଇକରି ଯେଉଁ ନିଖିଳ ଓଡିଶା ଅଟୋ ଚାଳକ ମହାସଂଘ ଏବଂ ବର୍ତ୍ତମାନ ସ୍ମାର୍ଟ ସିଟି ଯେଉଁ ଅନଲାଇନ୍ ଅଟୋ ଗ୍ରୁପ୍ ମଧ୍ୟ ବର୍ତ୍ତମାନ ତାକୁ ବିରୋଧ କରିଛନ୍ତି। ଯେଉଁଭଳି ଭାବେ ଗତକାଲିର ଘଟଣା ଘଟିଛି, ତାକୁ ନିନ୍ଦା ମଧ୍ୟ କରିଛନ୍ତି ଏବଂ ଯେଉଁ ଆନ୍ଦୋଳନକାରୀ ଯେଉଁମାନେ ଥିଲେ, ଡ୍ରାଇଭର ମହାସଂଘର ସଦସ୍ୟମାନେ, ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯାତ୍ରୀଙ୍କୁ ସୁରକ୍ଷା ଦିଆଯାଉ। ଏ ଯେଉଁ ଅଟୋ ଚାଳକମାନେ ଅଛନ୍ତି, ଯେଉଁମାନେ ସେବା ଯୋଗାଉଛନ୍ତି, ସେମାନଙ୍କୁ କିଭଳି ଭାବେ ସୁରକ୍ଷା ଦିଆଯିବ, ତାକୁ ନେଇକରି ଆଜି ଆନ୍ଦୋଳନକୁ ଓହ୍ଲାଇଛି online auto group. Smart city online auto group ମଧ୍ୟ ବର୍ତ୍ତମାନ ଆନ୍ଦୋଳନ ଓହ୍ଲାଇଛି ଏବଂ ସେମାନେ ମଧ୍ୟ ଦ୍ୱାରସ୍ଥ ହେବେ ପୋଲିସ ଉଚ୍ଚ କର୍ତ୍ତୃପକ୍ଷଙ୍କ ନିକଟରେ। ଗୋଟିଏ ଦାବି ସେମାନଙ୍କର ରହିଛି ଯେ ଯେଉଁମାନେ ଆନ୍ଦୋଳନକାରୀ ଅଛନ୍ତି, ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଯାତ୍ରୀ ଅଛନ୍ତି ସେମାନଙ୍କୁ ସୁରକ୍ଷା ଦିଆଯାଉ, ଯେଉଁମାନେ ଅନଲାଇନରେ ଅଟୋ ଚଳାଉଛନ୍ତି, ସେବା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉ। ଆମ ସହ କିଛି ଅଛନ୍ତି online smart city online auto ଗ୍ରୁପ୍ର କିଛି ସଦସ୍ୟ ଅଛନ୍ତି। ଭାଇ, ଗତକାଲି ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଷ୍ଟ୍ରାଇକ୍ରେ କ'ଣ ଘଟଣା ଘଟିଲା ଯାହାକୁ ନେଇ ଆପଣମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି?
ଆମେ ତ ପ୍ରତିବାଦ କରିବା କାରଣ ହେଉଛି କ'ଣ ଯେ ଆମେ ତ ଦେଖନ୍ତୁ ବିଧାନସଭା ଚାଲିଛି, ତାପରେ ପିଲାଙ୍କର ପରୀକ୍ଷା ବି ଚାଲିଛି, ଆମେ ବି ବନ୍ଦ କରିବା ପାଇଁ ଚାହୁଁନୁ। ଯଦି ଆପଣମାନେ ଷ୍ଟ୍ରାଇକ୍ କଲେ ହେଲେ ଆମ ଡ୍ରାଇଭର ସଂଘ ପାଇଁ ଆମେ କାହିଁକି କଳାପଟା ଦେଖେଇ ଆପଣମାନେ କାହିଁକି ଅପମାନିତ ଆମମାନଙ୍କୁ କଲ? ଅଟୋରେ ଫେରେ ଅଟୋ ସାମ୍ନାରେ କଳାପଟା ଦେଖେଇ ଆପଣମାନେ ଆମମାନଙ୍କୁ କାହିଁକି ଅପମାନିତ କଲ? ସେଇ ସକାଶେ ଆମେ ଆଜି ରାଜରାସ୍ତାରେ ବସିଛୁ, ଆମର ନ୍ୟାୟ ମିଳୁ।
ତ ଉଚିତ ଜବାବ ଦେବେ ଡ୍ରାଇଭର ମହାସଂଘ ଯେଉଁଭଳି ଭାବେ ଦାବି ନେଇକରି ହିଂସାତ୍ମକ ବା ଶାନ୍ତିପୂର୍ଣ୍ଣ, ଅହିଂସା ମାର୍ଗରେ ଶାନ୍ତିପୂର୍ଣ୍ଣ ଭାବେ କରିବା ପାଇଁ କହିଥିଲେ, କିନ୍ତୁ ହିଂସା କଲେ, ଆପଣ ଡ୍ରାଇଭରମାନଙ୍କୁ ଛାଡ଼ି ନାହାନ୍ତି ବା ଯାତ୍ରୀମାନଙ୍କୁ ମଧ୍ୟ ଆକ୍ରୋଶ କରିଛନ୍ତି ବା ଆକ୍ରମଣ କରିଛନ୍ତି।
ହଁ, ଯାତ୍ରୀମାନଙ୍କୁ ବହୁତ ଆକ୍ରମଣ କରିଛନ୍ତି, ତାପରେ ପିଲାମାନଙ୍କ ସ୍କୁଲ ବି ବନ୍ଦ ବାନ୍ଦ ସବୁ ହେଇଛି। ଡ୍ରାଇଭର ମହାସଂଘ ବହୁତ ଅନ୍ୟାୟ କରିଛନ୍ତି।
ନିଶ୍ଚିତ ଭାବେ ଇଏ ଥିଲା ଗତକାଲିର ଯେଉଁ ଘଟଣା ଥିଲା, ତାକୁ ନେଇକି ପ୍ରତିବାଦ କରିଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ ମଧ୍ୟ ତାକୁ ବିରୋଧ କରିଛନ୍ତି। ତ ଆମ ସହିତ ଅଛନ୍ତି ଗ୍ରୁପ୍ର ମଧ୍ୟ ଯିଏ ଅଛନ୍ତି କର୍ମକର୍ତ୍ତା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ ବର୍ତ୍ତମାନ ଏ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଆଜ୍ଞା, ଆନ୍ଦୋଳନକୁ ଓହ୍ଲାଇଛୁ। ଆମର ଯେଉଁ ମାନ ସମ୍ମାନ ଯାଇଛି, ସିଲଟ ଧରି ଫଟୋ ଉଠାଇଛି, ମୁଁ ଗୋଟେ ଡ୍ରାଇଭର କଳଙ୍କିତ ଲେଖା ହେଇଛି ତା ଦେହରେ। ଆ ପ୍ରତି ଆମ ମାନ ସମ୍ମାନ ଯାଇଛି। ଯେଉଁ ପର୍ଯ୍ୟନ୍ତ ମାନ ସମ୍ମାନ ନ ଫେରା ହେଇଛି, ସରକାର ସେଇମାନଙ୍କୁ ଆରେଷ୍ଟ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରୁଛୁ। ଆମ ଉଚ୍ଚ ପଦାଧିକାରୀ, ଚେୟାରମ୍ୟାନ୍, ଆମର ଯେଉଁ ଗ୍ରୁପ୍ ଲିଡର ଯାଇ କଥାବାର୍ତ୍ତା ହେବେ ପୋଲିସ ଅଧିକାରୀଙ୍କ ମାନଙ୍କ ପାଖରେ। ଯଦି ନ ଶୁଣିଲେ, ବିଫଳ ହେଲା, ତାହେଲେ ଆନ୍ଦୋଳନ ଜୋରସୋର ଚାଲିବ।
ଆନ୍ଦୋଳନ ନାଁରେ, ଦାବି ହାସଲ ନାଁରେ ଯେଉଁ କଙ୍ଗାରୁ କୋର୍ଟ ରାଜରାସ୍ତାରେ ଆପଣ ନିଜେ ଦେଖୁଛନ୍ତି, ସମସ୍ତେ ବି ଦେଖୁଛନ୍ତି, ତାକୁ ବିରୋଧ କରୁଛନ୍ତି?
ହଁ, ନିହାତି ପକ୍ଷରେ କଙ୍ଗାରୁ କୋର୍ଟ ଗୋଟେ ଓଡ଼ିଶା ଇତିହାସ, ଆଜି ଦୀର୍ଘ 75 ବର୍ଷ ସ୍ୱାଧୀନତା ଭିତରେ ଏଇଟା କେବେ ହେଇନଥିଲା ଯେ ଗୋଟେ ଜଣଙ୍କୁ ପ୍ଲେଟ୍ ଧରି ଫଟୋ ଉଠାଇବା ବା ଦିନ ଦ୍ୱିପହରେ ପୋଲିସ ପ୍ରଶାସନ ସାମ୍ନାରେ। ତେଣୁକରି ଆମେ ଚାହୁଁଛୁ, କମିଶନର ସାର୍ ଯେଉଁ କହିଲେ ଯେ 112ରେ ଆମେ କଲ୍ ଯେ ଯେଉଁମାନେ ଭୁବନେଶ୍ୱର କଟକ ଲାଇଫ୍ ଲାଇନ୍ କାହାକୁ ଅଟକାଯିବନି, ଟମାଣ୍ଡ ପାହାଡ଼ରେ କେଉଁ ହିସାବରେ ଅଟକାଉଛନ୍ତି ଆଉ କେଉଁ ହିସାବରେ ଗାଡ଼ିକି ରଖାଯାଉଛି? କିଏ ଅଧିକାର ଦେଲା ତାଙ୍କୁ ହାତ ମାରିବା ପାଇଁ? ତାଙ୍କୁ ପରମିସନ୍ ଦିଆଯାଇଛି କି ତାଙ୍କୁ ଏଇ ଅଟକାଇବା ପାଇଁ? ଯଦି ନ ଦିଆଯାଇଛି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ, ତାଙ୍କୁ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯାଉ, ନହେଲେ ବାଧ୍ୟ ହେବ।
ନିଶ୍ଚିତ ଭାବେ ଯେତେବେଳେ ପୋଲିସର ଅନୁମତି ନଥାଇ ଯେଉଁମାନେ ଆନ୍ଦୋଳନ କଲେଛନ୍ତି ଏବଂ ସେ ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ହେଇଛି, ଆଉ ସେ ଯେଉଁଠିକି ଆକ୍ରୋଶର ଶିକାର ହେଇଛନ୍ତି ଖୋଦ୍ ଡ୍ରାଇଭରମାନେ ମଧ୍ୟ ଏବଂ ଯାତ୍ରୀମାନେ ମଧ୍ୟ, ତାହାର ପ୍ରତିବାଦରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଟୋ।
ନିଶ୍ଚିତ ଭାବରେ ଯେଉଁ ଡ୍ରାଇଭର ସଂଘର କଙ୍ଗାରୁ କୋର୍ଟ, ରାସ୍ତା ଉପରେ ଅଟୋ ଚାଳକଙ୍କୁ ଦୁର୍ବ୍ୟବହାର, ମାଡ଼ ମାରିବା, ସିଲଟ ଧରେଇବା, ଏଭଳି ଅଭିଯୋଗକୁ ନେଇ ଆଜି ଅଟୋ ସଂଘ, ଅଟୋ ଡ୍ରାଇଭର ସଂଘ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା।